ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା ଏ ବର୍ଷ ମହାସମାରୋହରେ ଆୟୋଜିତ ହୋଇଯାଇଅଛି। ସମ୍ବଲପୁର ଜିଲ୍ଲାର ସିକ୍ରାପାଲି ଓ ସାହସପୁର ଗ୍ରାମରେ ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜାକୁ ଦେଖିବାକୁ ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ପୂଜା କମିଟି ପକ୍ଷରୁ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସାହସପୁରର ଗିରି ଗୋବର୍ଦ୍ଧନ ପୂଜା ବହୁ ପୁରାତନ ପୂଜା। ଇଏ ବୋଧେ 75 ବର୍ଷ ପାଳନ କରୁଛନ୍ତି ଗିରି ଗୋବର୍ଦ୍ଧନ ପୂଜା। ଇଏ ପୂଜା ଏ ଅଞ୍ଚଳର ଗୋଟେ ବିଶିଷ୍ଟ ପୂଜା, ଗୋଟେ ବିଶ୍ୱାସ ଅଛି ଲୋକଙ୍କର। ଆଉ ସବୁଥିରୁ ବଡ଼ କଥା ହେଲା, ପାହାଡ଼ ଉପରେ ମନ୍ଦିର ତିଆରି କରିବା ପାଇଁ ଅଞ୍ଚଳବାସୀ ବହୁତ ଦିନ ଲାଗିକରି ଏ ମନ୍ଦିରକୁ ତିଆରି କରିଛନ୍ତି। ମୋର ସୌଭାଗ୍ୟ ଯେ ମୁଁ ଯେତେ ଯେଉଁ ଦିନଠୁ ରାଜନୀତି କ୍ଷେତ୍ରରେ ରହିଛି, ଏ ଅନୁଷ୍ଠାନ ସହିତ ଏ ପୂଜାକୁ ଆସିଛି ଏବଂ ମନ୍ଦିର ଦର୍ଶନ କରିଛି। ମନ୍ଦିର ଆରମ୍ଭ ଦିନଠାରୁ ମୋ ସାଙ୍ଗରେ ରହିଆସିଛି। ଆଉ ସବୁଥିରୁ ବଡ଼ କଥା ହେଲା, ସାହସପୁରରେ ଗୋବର୍ଦ୍ଧନ ପୂଜାରେ ଏକ ବିରାଟ ଅନ୍ନକୂଟ ହୁଏ, ଯେଉଁଥିରେ କି ଏ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ଆସି ପ୍ରସାଦ ସେବନ କରନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପୂଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ଲୋକମାନଙ୍କ ଭିତରେ ଏକଜୁଟ କରିବା, ତାଙ୍କ ଭିତରେ ସାଂସ୍କୃତିକ ଆମର ଧାର୍ମିକ ଭାବନା ଜାଗ୍ରତ କରିବା ପାଇଁ ଇଏ ପୂଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ତେଣୁ ଏ ପୂଜା ଯାହା ବି ହଉ, ଚଳିତ ବର୍ଷ ରାସ୍ତା ଉପରେ ଅନେକ ଜିନିଷ ରହୁଥିଲା, ଏ ବର୍ଷ ତାକୁ ରାସ୍ତା ହଟିକିରି କରାହେଇଛି। ତେଣୁ ଆଉ ଟିକେ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଯାହା ଦେଖିଲି। ଆଉ ପୂର୍ବ ବର୍ଷ ଅପେକ୍ଷା ଅନ୍ୟ ବର୍ଷ ରାସ୍ତା ଜାମ୍ ହେଇଯାଏ, କିନ୍ତୁ ଏ ବର୍ଷ ରାସ୍ତା ଜାମ୍ କରାହେଇନି ଏବଂ ଅତି ସୁରୁଖୁରୁରେ ଯାତ୍ରା ବି ଚାଲିଛି, ଲୋକ ବି ଆସୁଛନ୍ତି ଏବଂ ସମସ୍ତେ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏ ପୂଜା ଏ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ପୂଜା ଏବଂ ଏ ଅଞ୍ଚଳ ଲୋକମାନଙ୍କୁ ଗୋଟେ ଧାର୍ମିକ ଭାବନାରେ ବାନ୍ଧି ରଖିବାର।
ମୋ ନାଁ ରମେଶ ପ୍ରଧାନ। ମୁଇଁ ଏଥର ଗିରି ଗୋବର୍ଦ୍ଧନ ପୂଜା କମିଟି ସଭାପତି ଅଛେ। 97ତମ ଗିରି ଗୋବର୍ଦ୍ଧନ ପୂଜା ଏଥର ମୁଇଁ ସଭାପତି ଭାବେ ଅଛେ। ଏଥର ଦେଖୁଛେ ଯେ ସେ 97 ବରଷ ଯେନ୍ ହେଲାନ, ଏଥର ସେତିକି ତ ଜହ ସମସ୍ତଙ୍କର ତ ଜହ ଲୋକ ଭିଡ଼ ଅଛନ୍। ତାର ମାନେ ଆମେ ଇଆଗିନେ ଅନ୍ନକୋଟ ନିକେ ଯାଇଥିଲୁ, ଅନ୍ନକୋଟ ନୁ ଏପରି ଲୋକ ଭିଡ଼ ଅଛନ୍ ଯେ ମୁସ୍କିଲ ହେ। ଆମେ ହାରାହାରି 50ରୁ 60 ହଜାର ଲୋକ ଖାଇସାରିଲେନୁ। ଆମେ ଆଜ୍ଞା ଏଇଟା ଶ୍ରୀକୃଷ୍ଣ ମହାପ୍ରଭୁକେ ପୂଜା କରୁଛୁ। ଆମେ ଗୋଟେ ବିରାଟ ମନ୍ଦିର ବନଉଛୁ ଆମର ସାହସପୁରନୁ, ସେଇଟା କିଛି ଦିନ ତାର ପ୍ରତିଷ୍ଠା ହେବା। ଆଉ ବହୁତ ବହୁତ ଧନ୍ୟବାଦ ଦେମି ପୁଲିସ ପ୍ରଶାସନ ସମସ୍ତେ ବହୁତ ଆମର ପୂଜାକେ ସହଯୋଗ କରିକରି ଆଜ ପୂଜା ଆରମ୍ଭ କରିଛନ୍। ସବୁ କେନ୍ସି ପାର୍ଟିର ଲୋକ ନାହିଁ, ସବୁ ପାର୍ଟିର ଲୋକ ଗଲେ ସହଯୋଗ କରିକରି ଆଜ ଆମର ପୂଜାକେ ଡିଷ୍ଟ୍ରିକ୍ଟ ସବୁ ଏରିଆରୁ ଆଉଛନ୍। ବରଗଡ଼, ସୋନପୁର ସବୁ ଏନକେ ଆମର ଦେଖ।
ବହୁତ ସୁନ୍ଦର ପ୍ରଭାତ। ଏଟା ତ ମୁଇଁ ଶିକରାପାଲିରେ ଅଛେ, ତାପରେ ମୁଁ ଝାକରପାଲି ଯିମି, ତାପରେ ସାହସପୁର ଯିମି। ସବୁ ଜାଗାରେ ଆଜି ଆମର ଅଞ୍ଚଳରେ ଗିରି ଗୋବର୍ଦ୍ଧନ ପୂଜା ହେଉଛି। ଆପଣ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ନର ନାରୀ ପୁରୁଷ ସ୍ତ୍ରୀ ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଇ ଜାଗାରେ ସମବେତ ହେଇଛନ୍ ଏବଂ ଗୋବର୍ଦ୍ଧନ ମହାପ୍ରଭୁଙ୍କର ପୂଜା କରୁଛନ୍। ଏ ଅବସରରେ ମୁଁ ଆଶା କରିବି ଯେ ଆମର ଅଞ୍ଚଳ ଆହୁରି ଉନ୍ନତ ହଉ, ଆମର ଅଞ୍ଚଳରେ ଏକତା ଆହୁରି ବଢ଼ୁ। ଆମର ଅଞ୍ଚଳରେ ଗୋଟେ ସାଂସ୍କୃତିକ ରୁଦ୍ଧିମନ୍ତ ସମ୍ପନ୍ନ ଅଞ୍ଚଳ ଏ। ଆମର ସଂସ୍କୃତି ଆହୁରି ରୁଦ୍ଧିମନ୍ତ ହଉ, ଆହୁରି ବଢ଼ୁ ଏବଂ ଏ ସଂସ୍କୃତି ଜରିଆରେ ଆମେ ଅଞ୍ଚଳର ବିକାଶ ବି କର୍ମା, ଅଞ୍ଚଳର ଏକତା ବି ପ୍ରତିଷ୍ଠିତ କର୍ମା। ଆଜି ଅବସରରେ ମୁଁ ସମଗ୍ର ଅଞ୍ଚଳବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସେଟା ଆବଶ୍ୟକତା ଏ ଏବଂ ସେ ଆବଶ୍ୟକତା ଆମେ ଭଲ କରି ବୁଝିଛୁ ଏବଂ ଯେନ୍ଟା ଆବଶ୍ୟକତା ଆମେ ପର୍ଯ୍ୟାୟକ୍ରମେ
ଆଜି ଆମ ଶିକରାପାଲି ଗିରି ଗୋବର୍ଦ୍ଧନ ପୂଜା ଆମର ଶହ ଶହ ବର୍ଷ ହେଇ ଚାଲି ଆସିଛେ। ଆଉ ଆମର ଏବେ 10,000 ଲୋକର ଆମେ ଅନୁଭବ କରି ରେଡ଼ି କରିଛୁ। ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସନ୍ଧ୍ୟା ଭଜନ ଏବେ 5ଟାରୁ 10ଟା ହେବ। 10ଟା ପରେ ତାର କୃଷ୍ଣଙ୍କୁ ଦୁଇ ପାର୍ଟି ହେବ ସକାଳ ପର୍ଯ୍ୟନ୍ତ। ଆଉ ସମସ୍ତେ ଆମ ଆସୁଛନ୍, ସମସ୍ତେ ଆମେ welcome କରି ଆମର 10 ଖଣ୍ଡ ଗାଁ ସମସ୍ତଙ୍କୁ। ଆଉ ସମସ୍ତେ ପ୍ରସାଦ ଖାଇକିରି ଆମର ଏକଦମ ଚାଲି ଆସିଛେ, ଆମର ଏଇଟା ପରମ୍ପରା ଚାଲି ଆସିଛେ। ଆଉ ଷ୍ଟାର୍ଟିଂରୁ ଆମର ତାମାନେ ଅନୁଭବଟା ଚାଲିଛି ଆସିছে। ରାଧାକୃଷ୍ଣଙ୍କୁ ପୂଜା କରାହେଇଛି। ଆଉ ସବୁ ଆମର 10ଟାରୁ 4ଟା ପର୍ଯ୍ୟନ୍ତ ଚାଲେ ଏଇଟା। ଆଉ ଆମର ହନୁମାନ ମନ୍ଦିର ବି ଗିରି ଗୋବର୍ଦ୍ଧନ ପୂଜାର ଆମର ଯେ ହନୁମାନ ମନ୍ଦିର ବି ପୂଜା ପାହାଡ଼ ଉପରେ ଚାଲେ। ଆଉ ଆମର ସମଲେଇକୁ ବି ଆଜି ସବୁଆଡ଼େ ପୂଜା ହୁଏ ଆମର।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସମୀକ୍ଷା ରାନୀ ପଣ୍ଡା ଆଉ ମୁଇଁ ହେଉଛି ସିକରାପାଲି ଗାଁର। ଆଉ ଆଜିକା ଆମର ହେଉଛି ଗୋବର୍ଦ୍ଧନ ପୂଜା, ଗିରି ଗୋବର୍ଦ୍ଧନ ପୂଜା, ଯେନ୍ଟାକି ପୁରା ସମସ୍ତଙ୍କର ପ୍ରସିଦ୍ଧ ମାନେ କି ପୂଜା ହିସାବରେ ମନାଯାଏସି। ଆଉ ଏଇଟା ଆମର ଗାଁରେ ସିକରାପାଲିରେ ବହୁତ ବର୍ଷ ଧରି ହଉଛେ, ଯେନ୍ଥିରେ କି ଆମେ ବହୁତ ବହୁତ ଦୂରରୁ ଆସିଛୁ। ଯେନ୍ତାକି ମୁଇଁ ବି ବାହାରେ ରହିସି, ଆଉ ଇ ଦିନକେ ଲାଗି ଆମେ ବହୁତ ଦୂରରୁ ଆସିଛୁ, ଫ୍ୟାମିଲି ମାନଙ୍କର ସାଙ୍ଗେ ମିଶବାର୍ ଲାଗି, ଆମର ସାଙ୍ଗମାନଙ୍କର ସାଙ୍ଗେ ଦେଖବାର୍ ଲାଗି। ଆଉ ଆମର ଏତ୍ତା ବି ଅଛନ୍ କି ସମସ୍ତେ ମହାପ୍ରଭୁ ପୂଜା ଦର୍ଶନ କରବାର୍ ଲାଗି ଆମେ ବସ୍ ଏତ୍କିରେ ହିଁ ଆସିଛୁ। ହେବା ତାପରେ ପାରାୟଣ ବୋଲସନ୍, ପାରାୟଣ ବି ହେବା, ବହୁତ ସାରା ଜିନିଷ ହେବା ଯେନ୍ଥିରେ କି ଆମେ ଏନ୍ଜୟ କରିପାରମୁ।
ନମସ୍କାର, ମୋର ନାଁ ଗୀତାଞ୍ଜଳି ମହାଲିଙ୍ଗ, ମୁଇଁ କୁକୁଡ଼ାପାଲି ସରପଞ୍ଚ। ଏଟା ସିକରାପାଲିକେ ତ ବହୁତ ଦୂରିଆରୁ ଭକ୍ତମାନେ ଆସନ୍। ଆମର କୁକୁଡ଼ାପାଲି ପଞ୍ଚାୟତରେ ଏଇଟା ବହୁତ ପାରମ୍ପରିକ ହିସାବେ ତାଙ୍କର ବହୁତ ବର୍ଷ ହେଲା କରି ଆସୁଛନ୍। ଏଠାରେ ସବୁ ପ୍ରକାର ନାଚ, ଗୀତ, ଭଜନ, ପାଲା, ପାରାୟଣ ସବୁ ପ୍ରତ୍ୟେକ ବର୍ଷ ନୂଆ ନୂଆ ଜିନିଷ ମାନେ ହେସି। ବହୁତ ଦୂରିଆରୁ ଏଠାରକେ ଦେଖିକିରି ଆସନ୍ ଲୋକମାନେ।